ତ ବର୍ତ୍ତମାନ ଆମେ ଅଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତରେ ଅଛନ୍ତି। ତ ଏଠି ଗତକାଲିଠାରୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। କିଛି ଗାଁ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଭାବେ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି। ତ ଯାହା ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, କିଛି ନାଗରିକ ଅଛନ୍ତି, ଆଜି ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ରହିଛି ବନ୍ୟା ସ୍ଥିତି, କେମିତି କ'ଣ ରହିଛି, ଲୋକମାନେ କେମିତି ପରିସ୍ଥିତିରେ ଅଛନ୍ତି। ତ ଆପଣଙ୍କୁ କହିବେ, ବର୍ତ୍ତମାନ କେମିତି ବର୍ତ୍ତମାନ ପାଣି ଦେଖୁଛନ୍ତି, ଆପଣ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେମିତି କ'ଣ ରହିଛି ପରିସ୍ଥିତି?
ନା, ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆମ ମାଧପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ମାଧପୁର ପଞ୍ଚାୟତରେ 11 ଗୋଟି ଗାଁ, ସବୁ ଗାଁର ଆପ୍ରୋଚ୍ ରୋଡ଼ ବର୍ତ୍ତମାନ 4 ଫୁଟରୁ ଉପରେ ପାଣି। ପ୍ରତ୍ୟେକ ଗାଁ ବର୍ତ୍ତମାନ ବିଚ୍ଛିନ୍ନ। ଏମାନେ ତାଙ୍କର ଦୈନନ୍ଦିନ ଯେଉଁ ଖାଇବା ପାଇଁ ରାସନ ହେଉ, ଯାହା ଆଣିବା ପାଇଁ ବର୍ତ୍ତମାନ ଡଙ୍ଗାରେ ଆସୁଛନ୍ତି, ନହେଲେ ଆଣ୍ଟିଏ ପାଣିରୁ ଗଡ଼ିକି ଆସୁଛନ୍ତି ମେନ୍ ରୋଡ଼ ଉପରକୁ। ଏବଂ ସବୁଠୁ ଦୁଃଖର ବିଷୟ, ବର୍ତ୍ତମାନ ଦେଖନ୍ତୁ, ଆମ ଯେତେ ଚାଷ ଜମି ଅଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ 3 ଦିନ ହେଲା ବୁଡ଼ି ଯାଇଛି। ଯେହେତୁ ଖାଲୁଆ ଅଞ୍ଚଳ, ଏଠି ନିଷ୍କାସନ ହେବାକୁ ଆଉ 10 ଦିନ ଲାଗିବ। ତେଣୁ 13 ଦିନରୁ 14 ଦିନ ଯଦି ପାଣି ବୁଡ଼ିକି ରହେ, ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ପଡ଼ିବ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଚାଷ କୃଷି ଋଣ ସମ୍ପୂର୍ଣ୍ଣ 100% ଛାଡ଼ କରାଯାଉ। ଏବଂ ଆଜି ବର୍ତ୍ତମାନରୁ 20 ଘଣ୍ଟା ତଳୁ ପାଣି, ଯେହେତୁ ପାଣି ଘେରରେ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଶାସନିକ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି। ଆମେ ରିଲିଫ୍ ଦାବି କରୁଛୁ, ତୁରନ୍ତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ରିଲିଫ୍ର ବ୍ୟବସ୍ଥା କରୁ, ନହେଲେ ଲୋକ ଆଗାମୀ ଦିନରେ ଆହୁରି ଅସୁବିଧା ହେବ। ଦେଖନ୍ତୁ, ଏଇ ଘର ମଡ଼ିଯାଇଛି, ସାପର ମଧ୍ୟ ଭୟ ରହୁଛି। ତେଣୁ ସବୁ ଦୃଷ୍ଟିରେ ସରକାର ଟିକେ ମାଧପୁର ଅଞ୍ଚଳ ଯେତେ ତଳ ଅଞ୍ଚଳ 10 ପଞ୍ଚାୟତ, ତ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦୃଷ୍ଟି ଦେବା ଉଚିତ।
ବର୍ତ୍ତମାନ ଦେଖିବାକୁ କହିବି, ଦେଖିବେ କେମିତି ଘର ଗୁଡ଼ା ସବୁ ପାଣିରେ ବୁଡ଼ିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, 2 ଦିନ ହେଲା ଘର ଭିତରେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଆଉ କିଛି ଲୋକ ଅଛନ୍ତି ଆମ ପାଖରେ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇ ବୁଝିବା କେମିତି କ'ଣ ଲୋକ ମାନେ ଅଛନ୍ତି କହିବେ।
ଆମ ମାଧପୁର ପଞ୍ଚାୟତ ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲା ବନ୍ୟାଞ୍ଚଳରେ ବନ୍ୟା ଜଳ ପଶି ମାଡ଼ି ହେଇଛି। ସବୁ ମାଧପୁର ପଞ୍ଚାୟତର ସମ୍ପୂର୍ଣ୍ଣ ଜଳ ମାଡ଼ିକି ରହିଛି। ଆମେ ବର୍ତ୍ତମାନ ଯେତେ ଚାଷୀ ଚାଷ କରିଥିଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେବ, ଧାନ ରହିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆଗାମୀ ଦିନରେ ସରକାର ଧାନ ବିହନ ଏବଂ ସାର ବିଷ ଯୋଗାଇବା ପାଇଁ ମୁଁ ଅନୁରୋଧ କରିବା ସହିତ ଆଗାମୀ ଦିନରେ କେମିତି ଲୋକମାନଙ୍କ ପାଖରେ ରିଲିଫ୍ ପହଞ୍ଚି ପାରିବ, ସେଥିପାଇଁ ଆମେ ଯୋଗାଯୋଗରେ ଅଛୁ, ପ୍ରଶାସନ ସହିତ ଯୋଗାଯୋଗ କରୁଛୁ। ଆମ ଏ ଅଞ୍ଚଳ ବୈତରଣୀ ଏବଂ ସାଳନ୍ଦୀର ଯେଉଁ ବନ୍ୟା ଜଳ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ମାଡ଼ିକି ରହିଛି। ଆମେ ଦାବି କରୁଛୁ ସରକାରଙ୍କର ଯେଉଁ କୃଷି ଋଣ ଦେଇଛନ୍ତି ତାକୁ ଛାଡ଼ କରାଯାଉ, ତା ସହିତ ଖୁବ୍ ଶୀଘ୍ର ରିଲିଫ୍ ଯୋଗାଇ ଦେବା ସହିତ ବର୍ତ୍ତମାନ କିଛି ଲୋକଙ୍କର ଘର ମଧ୍ୟ ପାଣି ଘେର ଭିତରେ ଅଛି ଏବଂ ପାଣି ଭିତରେ ଘର ଭିତରେ ମଧ୍ୟ ପାଣି ପଶିକି ରହିଛି। ତେଣୁ ଲୋକମାନଙ୍କର ସୁବିଧା ପାଇଁ ପ୍ରଶାସନ ତୁରନ୍ତ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାରଙ୍କ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛି।
ତ ବର୍ତ୍ତମାନ ଯାହା ଆପଣ ଦେଖୁଥିଲେ, ସରପଞ୍ଚ ମହାଶୟ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକି ବଡ଼ ଦୁଃଖର ବିଷୟ। ତ ଚାନ୍ଦବାଲି ଅଞ୍ଚଳର କିଛି ପଞ୍ଚାୟତ ଯାହାକୁ ଆମେ ଜଳଦେଶ ରୂପରେ ଜାଣିଥାନ୍ତି, ସାମାନ୍ୟ ବର୍ଷା ବନ୍ୟା ପରେ ଲୋକଙ୍କ ପରିସ୍ଥିତି ଜଟିଳ ହେଇଯାଇଥାଏ। ତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇ ବୁଝିବା ସେମାନେ କ'ଣ କହୁଛନ୍ତି।
ମାଧପୁର ଗ୍ରାମ ପଞ୍ଚାୟତର 14ଟି ଗ୍ରାମରେ ବର୍ତ୍ତମାନ ଜଳମଗ୍ନ। ବର୍ତ୍ତମାନ ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ଆସିବେ, ବିଡ଼ିଓ, ତହସିଲଦାର ଅନ୍ୟମାନେ ଆସିବେ। ଏଠିକାର ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ, ଧାନ ଚାଷ କ୍ଷତି ପୁରା କ୍ଷତି ହେଇଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଆମକୁ କୃଷି ଋଣ ଛାଡ଼ କରିବା ପାଇଁ। ସାଧାରଣ ଲୋକଙ୍କ ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ରିଲିଫ୍ କେମିତି ପହଞ୍ଚିବ, କେମିତି ଲୋକଙ୍କୁ ସୁରକ୍ଷା ଦେବୁ, ଆଉ ଶହ ଶହ ହେକ୍ଟରର ଛାଡ଼ ପାଇଁ ଆମେ ଅନୁରୋଧ କରିବୁ ସରକାରଙ୍କୁ।
ତ ଦେଖୁଛନ୍ତି, ବର୍ତ୍ତମାନ ବନ୍ୟା ପାଣି ବଢ଼ିବା ଫଳରେ ଗାଁରେ ସାପର ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି। ତ ପ୍ରଶାସନ ତୁରନ୍ତ ଆସି ଲୋକଙ୍କ ପାଖରେ ପହଞ୍ଚିବା ସହିତ ଡାକ୍ତର ଟିମ୍ ଆସି ପହଞ୍ଚିଲେ ଲୋକମାନେ ଉପକୃତ ହେବେ। ତ ଲୋକମାନଙ୍କୁ କିଛି ରିଲିଫ୍ ସାମଗ୍ରୀ, ଶୁଖିଲା ଖାଦ୍ୟ ହେଉ କିମ୍ବା ଚୂଡ଼ା ମହମବତୀ ହେଉ, କିଛି ଯୋଗାଇ ଦେଲେ ଲୋକମାନେ ଆରାମସେ ରହିପାରିବେ ବୋଲି ଦାବି କରୁଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣି, କାମୟାବ ଟିଭି।